ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ବହୁତ ଲୋକ ଆଜ୍ଞା କହିଛନ୍ତି, ମା, ବହୁତ ପରିଶ୍ରମ କଲା ପରେ ବି ସାଲେରୀ ବଢ଼ୁନି, ଚାକିରି ଖୋଜୁଛୁ ଚାକିରି ପାଉନୁ, ଆଉ ଯେତେ ଚାହିଁଲେ ବି ସେଥିରେ ପ୍ରମୋସନ୍ ହେଇପାରୁନି। ସେମାନଙ୍କ ପାଇଁ ସମୟ ନାହିଁ ବୋଲି ମୁଁ ଗୋଟେ ସର୍ଟ ଭିଡ଼ିଓ କରିଛି। କଥା ଟିକେ ବାରମ୍ବାର ଶୁଣିବା ପାଇଁ ଆଉ ବୁଝିବା ପାଇଁ ଚେଷ୍ଟା କରି ବହୁତ ଭଲ ହେବ। ଆପଣ କ'ଣ କରିବେ ନା, ଗୁରୁବାର ଦିନ, ବାର ହିସାବରେ ଗୁରୁବାର, ଲକ୍ଷ୍ମୀ ନାରାୟଣକୁ ଡାହି ହଳଦୀ ଆଣିକି ଘରେ ଧୋଇକି ଶୁଖେଇକିରି, ଗଙ୍ଗା ପାଣିରେ ଧୋଇକି ଶୁଖେଇକି ତାକୁ ଗୁଣ୍ଡ କରିବେ। ଗୁଣ୍ଡ କରିକି ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ କରନ୍ତୁ। ମନ୍ଦିରରେ ହେଉ ଅବା ଘରେ ଯଦି ଆପଣ ସୁନ୍ଦର ଭାବରେ ପୂଜା କରିକିରି, ଭଗବାନଙ୍କର କୃପା ଅଛି ଆପଣଙ୍କ ଘରେ ଏବଂ ପୂଜା ପାଉଛନ୍ତି, ନୀତି ନିୟମ ଅଛି, ତ ତାଙ୍କ ପାଖରେ କ'ଣ କରିବେ? ହଳଦୀରେ ସ୍ନାନ କରନ୍ତୁ। ହଳଦୀରେ ଗଙ୍ଗା ପାଣି ଟିକେ ପକାଇକି, ତାପରେ ପଞ୍ଚାମୃତ ଟିକେ ରଖିଥିବେ ଅଳ୍ପ ଟିକେ, ସେଥିରେ ସ୍ନାନ କରନ୍ତୁ। ତାପରେ ଶୁଦ୍ଧ ଜଳରେ ସ୍ନାନ କରନ୍ତୁ। ସ୍ନାନ କରିକିରି ହଳଦିଆ ବସ୍ତ୍ର ଆପଣ ପିନ୍ଧନ୍ତୁ। କୁମକୁମରେ ହଳଦୀ ଦେଇକିରି ଗୋଟେ ଟୀକା, ଏମିତି ଯେମିତି ମୁଁ କରିଛି ସେମିତି ଗୋଟେ ଟୀକା ପିନ୍ଧନ୍ତୁ ଏବଂ ଭଗବାନଙ୍କୁ ହଳଦିଆ କଲରର ଫୁଲମାଳା, ପ୍ଲାଷ୍ଟିକ୍ ନାହିଁ, ଆମର ଯେଉଁ ଅରିଜିନାଲ୍ ଫୁଲମାଳା ପ୍ରାକୃତିକ, ତାକୁ ବନେଇକି ଗୋଟେ ପିନ୍ଧାନ୍ତୁ ଏବଂ ତାଙ୍କୁ ଆପଣଙ୍କ ଦୁଃଖଟି ଜଣାନ୍ତୁ। ଏମିତି କିଛି ଦିନ, କିଛିଟା ଗୁରୁବାର କରନ୍ତୁ। ଦୋଷ, ପୂର୍ବ ଅର୍ଜିତ ପାପ, ଯେଉଁ କାରଣରୁ ଆପଣ ପରିଶ୍ରମ କଲେ ବି ଆପଣଙ୍କୁ ପାରିଶ୍ରମିକ ମିଳୁନାହିଁ କିମ୍ବା ଚାକିରି ମିଳୁନାହିଁ କିମ୍ବା ଚାକିରିରେ ଉନ୍ନତି ଆସୁନି, ଆପଣଙ୍କ ଅଫିସର ଆପଣଙ୍କୁ ଭଲ ପାଉନି, କିଛିଟା ଗୁରୁବାର କରିବା ଦ୍ୱାରା ଗୁରୁ ବଳବନ୍ତର ହେଇଯିବେ ଏବଂ ଗୁରୁ ବଳୁଆ ହେଇଯିବାରୁ, ଗୁରୁ କୃପାରୁ ଆଜ୍ଞା ବହୁତ କଥା ଅସମ୍ଭବ ଜିନିଷ ବି ସମ୍ଭବ। ବିଶ୍ୱାସରେ କରନ୍ତୁ। ଛୋଟିଆ ଜିନିଷ, ଅର୍ଥ କିଛି ଖର୍ଚ୍ଚ ହେବାର ନାହିଁ। ଘରେ କରିପାରନ୍ତି, ମନ୍ଦିରରେ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଯଦି ମନ୍ଦିରରେ କୌଣସି ଭାଇନା ଚିହ୍ନା ଥିବେ ବି ଆପଣ କରିପାରିବେ, କିଛି କଥା ନାହିଁ। ଯଦି ସେଠି ଖର୍ଚ୍ଚ ବାର୍ଚ୍ଚ ବହୁତ ରହୁଛି, ଘର ଭିତରେ କରନ୍ତୁ, କିନ୍ତୁ କାମ ହେଇଯିବ ଏବଂ ବିଶ୍ୱାସରେ କରିବା। ହର।